ବିଦାୟୀ ବର୍ଷରେ ଦୁଃଖଦ ଖବର, ଆଉ ନାହାନ୍ତି ନାଟ୍ୟ ଜଗତର ପିତାମହ ଅନନ୍ତ ଓଝା। ଓଡ଼ିଆ ଯାତ୍ରା ଜଗତରେ ସୁପରିଚିତ ନାଟ୍ୟକାର ତଥା ନିର୍ଦ୍ଦେଶକ ଅନନ୍ତ ଓଝାଙ୍କର ଆଜି ଦେହାନ୍ତ ହୋଇଛି। 59 ବର୍ଷ ବୟସରେ ଜୀବନ ମଞ୍ଚରୁ ବିଦାୟ ନେଇଛନ୍ତି ଅନନ୍ତ। କର୍କଟ ରୋଗରେ ପୀଡ଼ିତ ଅନନ୍ତ ଦୀର୍ଘଦିନ ଧରି ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଆଜି ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଅଗଣିତ ଯାତ୍ରା ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ନାଟ୍ୟକାର ଅନନ୍ତ ଓଝା ପ୍ରାୟ 3 ଦଶନ୍ଧି ଧରି ନାଟ୍ୟ ଜଗତରେ ସକ୍ରିୟ ଥିଲେ। ସେ 200ରୁ ଅଧିକ ହିଟ୍ ନାଟକର ରଚନା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଜିଅନ୍ତା ଶବ, କଂସେଇ ଖାନା, ବିଦେଶିନୀ ଓ ମାଇଚିଆ ଗୋଖେଇ ସାହୁ ଭଳି ତାଙ୍କ ରଚିତ ହିଟ୍ ନାଟକର ତାଲିକା ବେଶ୍ ଲମ୍ବା। ଅନନ୍ତ ଥିଲେ ସବୁ ଆଗଧାଡ଼ିର ଯାତ୍ରାପାର୍ଟି ପାଇଁ ଟ୍ରେଣ୍ଡ ସେଣ୍ଟର। ତାଙ୍କ ପାଇଁ ରାଜ୍ୟର ବହୁ ନାମୀଦାମୀ ଯାତ୍ରାପାର୍ଟି ଆଜି ଦର୍ଶକୀୟ ଆଦୃତି ହାସଲ କରିଥିବା ବେଳେ ବହୁ କଳାକାର ଯାତ୍ରା ଜଗତରେ ପ୍ରତିଷ୍ଠିତ ହେବା ସହିତ ନାଁ କମାଇ ପାରିଛନ୍ତି। ମୁଖ କର୍କଟରେ ପୀଡ଼ିତ ହେବା ପରେ କିଛି ମାସ ତଳେ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅନନ୍ତ। ତେବେ ତାଙ୍କ ଚିକିତ୍ସାରେ ଅର୍ଥ ପ୍ରତିବନ୍ଧକ ସାଜିଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ପକ୍ଷରୁ ସହାୟତାର ହାତ ବଢ଼ାଯାଇଥିଲା। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଇଥିଲା। ତେବେ ପ୍ରାୟ ଅଢ଼େଇ ମାସ ଧରି ହସ୍ପିଟାଲରେ ଚିକିତ୍ସାଧୀନ ରହିବା ପରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଅନନ୍ତଙ୍କ ମୃତ୍ୟୁରେ ସାରା ଜଲିଉଡ ଜଗତରେ ଖେଳିଯାଇଛି ଶୋକର ଛାୟା।
We declared him dead about 5 to 10 minutes ago. We really he has succumbed to the disease in spite of all our treatment, and he is no more with us. He is no more. Papa poor whole family cooperated with us. We did all our best team of doctors, but still we could not, he did not respond to the treatment and he succumbed to the
ବର୍ଷ 2017 ସରିବାକୁ ଆଉ ମାତ୍ର କେଇ ଘଣ୍ଟା ବାକି ଥିବା ବେଳେ ବିଦାୟୀ ବର୍ଷରେ ଆସିଛି ଦୁଃଖଦ ଖବର, ଆଉ ନାହାନ୍ତି ନାଟ୍ୟ ଜଗତର ପିତାମହ ଅନନ୍ତ ଓଝା। ଓଡ଼ିଆ ଯାତ୍ରା ଜଗତର ସୁପରିଚିତ ନାଟ୍ୟକାର ତଥା ନିର୍ଦ୍ଦେଶକ ଅନନ୍ତ ଓଝାଙ୍କର ଆଜି ଦେହାନ୍ତ ହୋଇଛି। 59 ବର୍ଷ ବୟସରେ ଜୀବନ ମଞ୍ଚରୁ ବିଦାୟ ନେଇଛନ୍ତି ଅନନ୍ତ। କର୍କଟ ରୋଗରେ ପୀଡ଼ିତ ଅନନ୍ତ ଦୀର୍ଘଦିନ ଧରି ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଆଜି ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଅଗଣିତ ଯାତ୍ରାପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ନାଟ୍ୟକାର ଅନନ୍ତ ଓଝା ପ୍ରାୟ 3 ଦଶନ୍ଧି ଧରି ନାଟ୍ୟ ଜଗତରେ ସକ୍ରିୟ ଥିଲେ। ସେ 200ରୁ ଅଧିକ ହିଟ୍ ନାଟକର ରଚନା ମଧ୍ୟ ଦେବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଜିଅନ୍ତା ଶବ, କଂସେଇଖାନା, ବିଦେଶିନୀ ଓ ମାଇଚିଆ ଗୋଖେଇ ସାହୁ ଭଳି ତାଙ୍କ ରଚିତ ହିଟ୍ ନାଟକର ତାଲିକା ବେଶ୍ ଲମ୍ବା। ଅନନ୍ତ ଥିଲେ ସବୁ ଆଗଧାଡ଼ିର ଯାତ୍ରା ପାର୍ଟି ପାଇଁ ଟ୍ରେଣ୍ଡ ସେଣ୍ଟର। ତାଙ୍କ ପାଇଁ ରାଜ୍ୟର ବହୁ ନାମୀଦାମୀ ଯାତ୍ରା ପାର୍ଟି ଆଜି ଦର୍ଶକୀୟ ଆଦୃତି ହାସଲ କରିଥିବା ବେଳେ ବହୁ କଳାକାର ଯାତ୍ରା ଜଗତରେ ପ୍ରତିଷ୍ଠିତ ହେବା ସହିତ ନାଁ କମାଇ ପାରିଛନ୍ତି।